ଆବାସ ଯୋଜନାରେ କେଳେଙ୍କାରୀ। ପ୍ରତି ଗରିବ ହିତାଧିକାରୀଙ୍କ ପାଖରେ ଭଲ ଘରଟିଏ ରହିବ, ଏନେଇ ସରକାରଙ୍କର ଇନ୍ଦିରା ଆବାସ ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କେତେ କ'ଣ ରହିଛି, ଯେଉଁଥିରେ ପାଣି ପରି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଆବାସ ଯୋଜନାରେ ଚାଲିଛି ସାଂଘାତିକ କେଳେଙ୍କାରୀ, ଯାହାକୁ ନେଇ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଆବାସ ଯୋଜନାରେ ଘର ମିଳିଛି ଆଉ ଘର ମଧ୍ୟ ତିଆରି ଚାଲିଛି, ହେଲେ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା ହିଁ କଥା ବୟାନ କରୁଛି। ହିତାଧିକାରୀ ରହୁଛନ୍ତି ଚାଳ ଛପର ଭଙ୍ଗା ଆଜବେଷ୍ଟ ଘରେ। ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି କେଳେଙ୍କାରୀ। ଆସନ୍ତୁ ଦେଖିବା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତରୁ ଆବାସ କେଳେଙ୍କାରୀର ଗ୍ରାଉଣ୍ଡ ରିଆଲିଟି। ଭଲ କରି ଦେଖିନିଅନ୍ତୁ ଏହି ଘରକୁ। ମାଟି କାନ୍ଥର ଘର, ଛପର କହିଲେ ଆଜବେଷ୍ଟ। ଆଉ ହିତାଧିକାରୀ ଜଣକ ହେଲେ ନିରଞ୍ଜନ ସିଂ, ବାପାଙ୍କ ନାମ ପୂର୍ଣ୍ଣଚନ୍ଦ୍ର ସିଂ। ଏହି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019 ଏବଂ 20 ମସିହାରେ ଘର ମିଳିବା ନେଇ ବ୍ଲକରେ ତାଲିକା ରହିଥିବା ସେ ଶୁଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବାସ୍ତବରେ ତାଙ୍କୁ ଘରଟିଏ ମିଳିପାରି ନାହିଁ। ହେଲେ ସରକାରୀ ରିପୋର୍ଟ ଅଲଗା ହିଁ କହୁଛି। ସରକାରଙ୍କ ଅନଲାଇନ୍ ରିପୋର୍ଟ ଅନୁସାରେ 2019 ଏବଂ 20 ମସିହା ନିମନ୍ତେ ନିରଞ୍ଜନ ସିଂଙ୍କୁ 1,30,000 ଟଙ୍କାର ଘରଟିଏ ମିଳିଛି ଏବଂ ସେ ଘର ମଧ୍ୟ ତିଆରି କରୁଛନ୍ତି। ଏପରିକି ସେ ଘର ତିଆରି ବାବଦରେ 2 କୋଟି କିସ୍ତିରେ ଫେବୃଆରୀ 5 ଏବଂ ମାର୍ଚ୍ଚ 19 ତାରିଖରେ ସମୁଦାୟ 55,000 ଟଙ୍କା ସରକାରଙ୍କ ତରଫରୁ ପାଇଥିବା ଅନଲାଇନ୍ ରିପୋର୍ଟରେ ଦର୍ଶାଯାଇଛି। ତତ୍ସହିତ ହିତାଧିକାରୀ ଜଣକ ଘର ସାମ୍ନାରେ ଛିଡ଼ା ହୋଇ ଉଠାଇଥିବା ଫଟୋ ମଧ୍ୟ ଅନଲାଇନ୍ ରିପୋର୍ଟରେ ଦେଖାଯାଇଛି। ହେଲେ ବାସ୍ତବରେ ହିତାଧିକାରୀଙ୍କୁ ନା ମିଳିଛି ଘର, ନା ଘର ବାବଦରେ କୌଣସି ଟଙ୍କା। ସେହିପରି ଅନ୍ୟ ଜଣେ ହିତାଧିକାରୀ ହେଲେ ଉକ୍ତ ପଞ୍ଚାୟତର ବନମାଳୀ ସିଂ। ତାଙ୍କ ବାପାଙ୍କ ନାମ ମଧୁ ସିଂ, ଯିଏକି ଏବେ ବି ନିଜେ ପୂର୍ବରୁ ତିଆରି କରିଥିବା ମାଟି କାନ୍ଥ ଏବଂ ଆଜବେଷ୍ଟ ଘରେ ରହୁଛନ୍ତି। ହେଲେ ସରକାରୀ ଅନଲାଇନ୍ ରିପୋର୍ଟରେ 2019 ଏବଂ 20 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାହାର କାମ କରୁଥିବା ଦର୍ଶାଯାଇଛି। ଏହା ସହିତ ଜାନୁଆରୀ 22 ଏବଂ ଜୁନ୍ 5 ତାରିଖରେ ଦୁଇ ଗୋଟି କିସ୍ତିରେ ସରକାରଙ୍କ ତରଫରୁ ଘର ବାବଦରେ 55,000 ଟଙ୍କା ପାଇଥିବା ମଧ୍ୟ ଅନଲାଇନ୍ ରିପୋର୍ଟରେ ଦର୍ଶାଯିବା ସହିତ ସେଥିରେ ଘର ସାମ୍ନାରେ ହିତାଧିକାରୀ ଛିଡ଼ା ହୋଇଥିବାର ଫଟୋ ମଧ୍ୟ ଲାଗିଛି। ହେଲେ ହିତାଧିକାରୀ ଏ ବାବଦରେ କିଛି ଜାଣିନାହାନ୍ତି। ତେବେ ଏହି ଘର ତିଆରି କରୁଛି କିଏ ଏବଂ ଟଙ୍କା ନେଉଛି କିଏ? ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ସବୁ ଶୁଣିବା ପରେ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଗ୍ରାଉଣ୍ଡରେ କାମ କରୁଥିବା ସରକାରୀ ବାବୁ ଏବଂ ଜନପ୍ରତିନିଧିଙ୍କ ଜାଣତରେ ଏଭଳି କେଳେଙ୍କାରୀ ଚାଲିଥିବା ଏକ ପ୍ରକାର ସ୍ପଷ୍ଟ। ଏହା ସହିତ ଜଣେ ହିତାଧିକାରୀଙ୍କ ତଥ୍ୟ ସରକାରଙ୍କ ନିକଟରେ ଥିବାବେଳେ ସେ କିନ୍ତୁ ଘର ନ କରିଥିଲେ ସୁଦ୍ଧା ତାଙ୍କ ନାମରେ ଟଙ୍କା ଉଠୁଛି କିଭଳି? କେବଳ ଏହି ଦୁଇଟି ନୁହେଁ, ଏହିପରି ଅନେକ ଦୁର୍ନୀତି ଏହି ପଞ୍ଚାୟତରେ ହୋଇଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ହେଲେ ଦୁର୍ନୀତିର ମୁଖ୍ୟ କାର୍ପେଟଦାର କିଏ ଜଣାପଡ଼ିବ।
ସ୍ତରରେ ଘର ମିଳିଛି?
ନା, ମିଳିନାହିଁ।
ଘର ମିଳିନାହିଁ?
ନା।
ଜାଣିଥିଲେ ଆପଣ କ'ଣ ଘର ମିଳିବା କଥା?
ଏବେ ଜାଣିଲେ, ଆଗରୁ ଜାଣିନଥିଲେ।
ଘର ମିଳିବା କଥା କି?
ହଁ।
କ'ଣ କେ ମସିହାରେ ମିଳିଲା?
ଆମେ ଦେଖିଥିଲେ ସେ ଲିଷ୍ଟର ପଞ୍ଚାୟତ ଅଫିସର ଦିଆହେଇଥିଲା, କାନ୍ଥରେ ମରା ହେଇଥିଲା, ସେଇଠି ଦେଖିଥିଲୁ।
କେ ମସିହାରେ ପାଇବା କଥା?
18-19ର ଦେଖିଥିଲୁ।
ପାଇଛନ୍ତି?
ନା, ପାଇନାହିଁ।
କିନ୍ତୁ ସରକାରୀ ରିପୋର୍ଟ ତ କହୁଛି ଆପଣଙ୍କର ଘର ଅଛି, ଆପଣ ଘର କରୁଛନ୍ତି।
ନା, ପାଇନାହିଁ।
ଆପଣ ଜାଣିଛନ୍ତି ସେ ବାବଦରେ?
ହଁ, ଶୁଣିଲେ ଏବେ ଯେ କିଏ ଆମ ନାଁର ଜଣେ କିଏ ପର୍ଚିପୁର କିଏ ସେ ଘରଟା କରୁଛି।
କରୁଛନ୍ତି ନାଇଁ?
ହଁ।
କିନ୍ତୁ ଆପଣ ଘର ପାଇନାହାନ୍ତି?
ନା।
ତମର ଘର ଅଛି?
ନା ସାର୍, ନାହିଁ ଘର।
ଆଉ କେଉଁଠି ରହୁଛ?
ଏଇଠି ରହୁଛି, ଇଏ ଆମ ଇଏ ଆଜବେଷ୍ଟର ଘରେ ରହୁଛି, ଆଉ କ'ଣ କରିବି।
ସରକାର ତରଫରୁ ଘର ମିଳୁନି?
ନା, ମିଳିନି।
ଆଉ ତମକୁ ମିଳିବା କଥା ନା ଗୋଟେ?
ହଁ, ମିଳିବା କଥା, ପାଇନାହିଁ ହେଲା ଘର।
କେବେ ମିଳିବା କଥା?
ନାଇଁ ତ 2000 କେତେ 20 ଆଉ।
20ରେ ମିଳିବା କଥା, କିନ୍ତୁ ଦେଇନାହାନ୍ତି।
ହୁଁ। ନା, ଦେଇନାହାନ୍ତି।
ଆଚ୍ଛା, ସରକାର ରିପୋର୍ଟ, ସରକାର କାଗଜପତ୍ର କହୁଛି ତୁମେ ଘର କରୁଛ ବୋଲି, ଜାଣିଛ?
ନା, ଜାଣିନାହିଁ ସାର୍।
ଜାଣିନ?
ନା।
ତାହେଲେ ତୁମ ଘର ଗଲା କୁଆଡ଼େ?
କେହି ଜାଣେ।
କ'ଣ ଅସୁବିଧା ଅଛି ପଞ୍ଚାୟତର?
ପଞ୍ଚାୟତର ଘର ଦୁର୍ନୀତି, ଚାଉଳ ଦୁର୍ନୀତି, ମାନେ ସବୁ ପ୍ରକାର ଦୁର୍ନୀତି ପଞ୍ଚାୟତରେ ଚାଲିଛି। ଏଇ ଯେଉଁ ଆମର ପଞ୍ଚାୟତର ଯେତିକି ମାନେ ପଞ୍ଚାୟତର ଯିଏ ମାନେ ସବୁ ମୁଖ୍ୟ କର୍ମକର୍ତ୍ତା, ସେମାନେ ସବୁ ଲୁଟିବାର ବ୍ୟସ୍ତ ଅଛନ୍ତି। ସବୁ ପ୍ରକାର ସେମାନେ ମାନେ ଘର ଦୁର୍ନୀତି, ଇନ୍ଦିରା ଆବାସ ଘର ଜଣଙ୍କ ନାଁରେ ଘର ଆସୁଛୁ, ଆଉ ଜଣକୁ ଦିଆହେଉଛୁ। ଯଦି ସରପଞ୍ଚ ବିଡ଼ିଓକୁ କୁହାଗଲା, ସିଏ କହିଲେ ଠିକ୍ ଅଛି, ଆମେ ତ ଥରେ ନୁହେଁ ଦୁଇଥର କହିଲୁଣି। ସିଏ କହିଲେ ଠିକ୍ ଅଛି, ମୁଁ ତଦନ୍ତ ପରେ ତାର ଆକ୍ସନ୍ ନେମି।
କ'ଣ?
ନାଇଁ ତ, ମୁଁ ତ ଅଭିଯୋଗ ପାଇଛି ବା ଶୁକ୍ରବାର ପାଇଲି, ଗତ ଶୁକ୍ରବାର। ତ ମୁଁ ପ୍ରଥମେ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ଯଦି ଦେଖିବି ସେଥିରେ କିଛି ତ୍ରୁଟି ଅଛି, ଭୁଲ ଅଛି, ତାହେଲେ ଯିଏ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗ୍ରାଉଣ୍ଡରେ ଯେଉଁମାନେ ରହୁଛନ୍ତି ତାଙ୍କର ଭୁଲ ପାଇଁ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଲା କି?
ହଁ, ସାଧାରଣତଃ ସେଇମାନେ ଯେଉଁ ଟେକ୍ ଅଫିସର ଅଛନ୍ତି, ଆଉ ଜେଇ କୁହନ୍ତୁ କି ଜିପିଟିଏ କି ଆମର ରହିଲେ ପିଓ କି ଜିଆର୍ଏସ୍, ଏମାନଙ୍କ ଇନକ୍ୱାରି ବେସିସ୍ରେ ଏଠି ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଯଦି ଦେଖିବି, ଯଦି ସେମାନେ ତାଙ୍କ ତରଫରୁ ଭୁଲ କରିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।